ମନା କରୁଥିଲି ପାଣି ଭିତରକୁ ଯାନା ଯାନା ଯାନା, ଗଲ, ନାମ ନିଅ। ଶୁଣିଲେ ତ ଦର୍ଶକ ବନ୍ଧୁ, ଉପସ୍ଥିତ ଥିବା ଲୋକମାନେ ଡ୍ରୋଜର ଡ୍ରାଇଭରକୁ ବା ଜେସିବି ଡ୍ରାଇଭରକୁ କହୁଥିଲେ, ବାବୁରେ ପାଣିରେ ସୁଅ, ବାବୁରେ ଏ ରାସ୍ତା ତୁ ଜାଣିନୁ, ବାବୁରେ ଡ୍ରୋଜର ଚଲେଇଲେ ବି ତୁ ଭିତରକୁ ପଶନା। କିନ୍ତୁ ଡ୍ରାଇଭର ବାବୁ ମାନିଲେ ନାହିଁ। କ'ଣ ଲୁହାରେ ତିଆରି ଏ ଡ୍ରୋଜର ମୁଁ ଚଲାଉଛି, ଏ ଡ୍ରୋଜର ଦାନ୍ତରେ କେତେ ଘର ଭାଙ୍ଗିଛି, ମୁଁ ଯାଇପାରିବି ନାହିଁ। ଦର୍ଶକ ବନ୍ଧୁ, ଛାତିକି ଫୁଲେଇ ନିଶକୁ ମୋଡ଼େଇ ଡ୍ରାଇଭର ବାବୁ ଭିତରକୁ ପଶିଗଲେ, ପାଣିର ସୁଅ ଭିତରକୁ ପଶିଗଲେ। ଯେତେବେଳେ ଆଉ ବାବୁ ପାରିଲେନି, ସବୁ ବୁଦ୍ଧି ଅକଲ ଗୁଡୁମ ହୋଇଗଲା, ପାଣିର ସୁଅରେ ଡ୍ରୋଜର ଭାସିଗଲା। ଦେଖ କେଡ଼େ ବଡ଼ ଲୁହା ଖଣ୍ଡ ଭାସିଗଲା, ଡ୍ରୋଜର ଭାସି ଯାଉଛି। ଆଉ ଠିକ ସେତିକି ବେଳକୁ ବାବୁ ଜଣକ କାଚ ଦେଇ ମୁଣ୍ଡକୁ ଉଠୁଛନ୍ତି, ଦେଖୁନ୍ତୁ। ଆଉ ଠିକ ଏତିକି ବେଳେ ଦେଖୁଥିବା ଲୋକମାନେ, ମନା କରୁଥିବା ଲୋକମାନେ, ବାବୁରେ ଭିତରକୁ ଯାନା ବୋଲି କହୁଥିବା ଲୋକମାନେ କହୁଛନ୍ତି, ମନା କରୁଥିଲୁ ଯାନା ଯାନା ଯାନା, ଗଲୁ, ଏଥର ନାମ ନେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପାଣିରେ, ପାଣିର ସୁଅରେ ମୋଟେ ଖେଳିବାର କଥା ନୁହେଁ। ବର୍ତ୍ତମାନ ବନ୍ୟା ପରିସ୍ଥିତି ଓଡ଼ିଶାରେ। ଏଠି ଶକ୍ତିମାନ ଭଳିଆ ପିଲା ବି ବାଇକ୍ ଉପରେ ଶୋଇ ଗାଡ଼ି ଚଲାଉଛନ୍ତି। ପାଣି ସୁଅ ଚାଲୁଛି, ଶକ୍ତିମାନ ସତେ ଯେମିତି ଚାଲିଛି। ଦର୍ଶକ ବନ୍ଧୁ, ଏମିତି ଦୁଃସାହସିକ କାମ ମୋଟେ କରନ୍ତୁ ନାହିଁ, କାରଣ ଏମିତି ବି ହଇରାଣ ହେବ। ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରୁ ଆସିଛି। ଭୁବନ ବ୍ଲକ ମାର୍ଥାପୁର ଯମୁନା କୋଟ ପୂର୍ତ୍ତ ବିଭାଗ ରାସ୍ତା ଉପରେ 5 ଫୁଟ ଉପରେ ପାଣି ପ୍ରଭାବିତ ହେଉଛି। ଆଉ ଆଜି ସକାଳ ସମୟରୁ ଯାତାୟାତ ବନ୍ଦ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମେଗା କମ୍ପାନୀର ଏକ ଜେସିବି କାମ କରିବା ପାଇଁ ଯମୁନା କୋଟ ଯାଉଥିଲା। ଉପସ୍ଥିତ ଲୋକମାନେ ପାଣିରେ ନ ପଶିବାକୁ ବାରଣ କରୁଥିଲେ। ଜେସିବି ଡ୍ରାଇଭର ତାକୁ ଅଣଦେଖା କରି ଆଗକୁ ଆଗକୁ ବଢ଼ି ଚାଲିଲା। କିଛି ବାଟ ଯିବା ପରେ ପ୍ରବଳ ସ୍ରୋତରେ ଜେସିବିଟି ଭାସି ଓଲଟି ପଡ଼ିଲା। ଡ୍ରାଇଭରର ଚତୁରତା ସହ ଏବଂ ଉପସ୍ଥିତି ବୁଦ୍ଧି ଖଟାଇ ଜେସିବି ଉପରକୁ ଚଢ଼ି ସୁରକ୍ଷିତ ଭାବରେ ଉପରକୁ ପଳେଇ ଆସିଲେ। ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରି ଡ୍ରାଇଭର ଅନିଲ କୁମାର ସାହୁଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଏହି ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀର ମୁଖ୍ୟ ଅଗ୍ନିଯୋଦ୍ଧା ସୁଶାନ୍ତ ରାଉତ, ରାଜକିଶୋର ମହାନ୍ତି, ମୁନ୍ନା ସାହୁ, ଅଖିଲ ମୋହନ ପରିଡ଼ା, ଅଲେଖ ରାଉତ ଓ ସ୍ଥାନୀୟ ଲୋକମାନେ ସହଯୋଗ କରିଥିଲେ। କିନ୍ତୁ ଏ ଡ୍ରାଇଭର ବାବୁ, ଡ୍ରାଇଭର ଅନିଲ ବାବୁ, ଆପଣ ବି ଜାଣି ରଖିବା ଦରକାର, ନିଆଁ ପାଣି ସହିତ ଖେଳିବା ପୂର୍ବରୁ 100 ନୁହଁ 1000 ଥର ଚିନ୍ତା କରିବା ଦରକାର। ଆଉ ଟିକେ 19-20 ହୋଇଥିଲେ ଆପଣଙ୍କ ଜୀବନ ରହିନଥାନ୍ତା। ଆପଣ ଏକଥା ବି ଅନୁଭବ କରିବା ଦରକାର, ଆପଣଙ୍କୁ ଆପଣଙ୍କ ଘରେ କିଏ ଅପେକ୍ଷା କରିଥିବ। ଦର୍ଶକ ବନ୍ଧୁ, ସବୁବେଳେ ସବୁ ସମୟରେ ଏ ଚିନ୍ତା ଟିକେ କରନ୍ତୁ। ଏ ଚିନ୍ତା କଲେ ଏମିତି ଦୁଃସାହସିକ ଯାତ୍ରା ଆପଣ କେବେ କୋଉଠି ବି କରିପାରିବେ ନାହିଁ।
ସୁଅ ଅଛି ପାଣିରେ, ମାନେ ଗୋଡ଼ ହାତ ବି ପାଇବନି। ଆମେ ଅପୋଜିଟ୍ ସାଇଡ଼୍ ଯାଇକିନା ରସି ମାଧ୍ୟମରେ ଗଲୁ ସେପଟକୁ, କିଛି ବାଟ ପହଁରିକିନା ଗଲୁ, ସେଠୁ ତାଙ୍କୁ ସୁରକ୍ଷିତ ଲୋକଙ୍କୁ ଉଦ୍ଧାର କଲୁ।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.